ବିଜୁ ଯୁବ ସମ୍ପାଦକଙ୍କୁ ଭୁବନେଶ୍ୱର ବସ୍ ମାଲିକଙ୍କ ମାଡ଼। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକଙ୍କୁ ମାଡ଼। ଭୁବନେଶ୍ୱର ବସ୍ଷ୍ଟାଣ୍ଡ ଟିକେଟ୍ କାଉଣ୍ଟରରେ ବିଜେଡି ଯୁବ ସମ୍ପାଦକଙ୍କୁ ବସ୍ ମାଲିକଙ୍କ ସଂଘବଦ୍ଧ ଭାବେ ଗଡ଼େଇ ଗଡ଼େଇ ମାଡ଼ ମାରିଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ ଶଙ୍କର ଭତ୍ରା ଓ ବିଜେଡି ଯୁବ ରାଜ୍ୟ ସମ୍ପାଦକ ରବି ରାଜେଶ ସାଇରାମ ବସ୍ରେ ଟିକେଟ୍ ଓ ବସ୍ ସିଟ୍ ଅଦଳ ବଦଳକୁ ନେଇ ବଚସା ଉପରେ ମାରପିଟ୍ ହୋଇଥିଲା। ମାଡ଼ମରା ଘଟଣା ଶୁଣିବା ପରେ ରବି ରାଜେଶଙ୍କ ସମର୍ଥକମାନେ ମାଲକାନଗିରି ଜିଲ୍ଲାରେ ଥିବା ଉକ୍ତ ଘରୋଇ ବସ୍ ମାଲିକଙ୍କ ବସ୍କୁ ଅଟକ ରଖିଛନ୍ତି। ସମର୍ଥକଙ୍କ କହିବା ଅନୁଯାୟୀ ମାଡ଼ ମାରିବା ସହ ଜାତି ଓ ସମ୍ପ୍ରଦାୟକୁ ନେଇ ଗାଳିଗୁଲଜ ମଧ୍ୟ କରିଥିଲେ। ଏଣୁ ଯେପର୍ଯ୍ୟନ୍ତ ଏହାର ସମାଧାନ ହେବ ନାହିଁ, ବସ୍କୁ ଛାଡ଼ିବୁ ନାହିଁ, ଚେତାବନୀ ଦେଇଛନ୍ତି ବିଜେଡି କର୍ମୀ।
ହଁ ଭାଇ, କ'ଣ ଦାବି ରହିଛି ଆଉ କ'ଣ ଅସୁବିଧା ହେଇଥିଲା?
ଦେଖନ୍ତୁ, ଗତକାଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ମାଲକାନଗିରିରୁ ଯାଇଥିବା ଆମର ତିନି ଜଣ ଭାଇଙ୍କୁ ଦୁର୍ବ୍ୟବହାର କରାଯାଇଛି, ମାରପିଟ କରାଯାଇଛି, ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। ତାର ପ୍ରତିବାଦ କରିବା ପାଇଁ ଆଜି ଆମ ମାଲକାନଗିରି ଯୁବ ବିଜୁ ଯୁବ ଛାତ୍ର ମିଳିତ ଭାବରେ ବସ୍ ଅଟକାଇବା ସହ ତାର ନ୍ୟାୟ ଦାବି କରି ଏଠାରେ ଏକତ୍ରିତ ହୋଇଅଛୁ। କାରଣ ଗତକାଲି ଆମ ମାଲକାନଗିରି ଯାଇଥିବା ତିନି ଜଣ ଭାଇ ରବି ରାଜେଶ, ବସନ୍ତ ଭାଇ ଆଉ ଜଣେ ଭାଇଙ୍କୁ, ତିନି ଜଣ ଯାକୁ ଆକ୍ରମଣ କରାଯାଇଥିଲା। କୌଣସି ଏକ ସାଧାରଣ ଘଟଣାକୁ ନେଇ ଯେଉଁ ମାଲକାନଗିରିବାସୀଙ୍କୁ ବାରମ୍ବାର ଏପରି ଅବହେଳିତ କରାଯାଇଛି କିମ୍ବା ଅନ୍ୟାୟ କରାଯାଉଛି, ତାର ଯୁକ୍ତିଯୁକ୍ତ କିଛି ଏକ ସମାଧାନ କରାଯାଉ ବୋଲି ଆମେ ଆଜି ଏଠାରେ ଏକତ୍ରିତ ହେଉଛୁ। ରବି ରାଜେଶ ଭାଇ, ଯିଏକି ଆମର ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପଦରେ ଅଧିଷ୍ଠିତ ଅଛନ୍ତି, ସେହିପରି ଜଣେ ଯୁବ ନେତାଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁପରି ଦୁର୍ବ୍ୟବହାର କରାଯାଇଛି, ମାରପିଟ କରାଯାଇଛି, ତାର ଉଚିତ ତଦନ୍ତ କରାଯାଉ ଏବଂ ଯେଉଁମାନେ ମାଲିକ ରହିଛନ୍ତି, ଘରୋଇ ବସ୍ ମାଲିକ, ତିନି ଜଣ ମାଲିକଙ୍କ ନାଁ ମୁଁ ଏଠାରେ କହି ରଖିବି। ସେମାନେ ହେଉଛନ୍ତି ଚିକୁ ପ୍ରଧାନ, ଟୁକୁ ପ୍ରଧାନ ଏବଂ ଆରତ ପ୍ରଧାନ। ଏଇ ତିନି ଜଣ ମିଳିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆଉ ଯେ ପର୍ଯ୍ୟନ୍ତ ସେମାନେ ମାଲକାନଗିରିରେ ଆସି ଏହାର ସମାଧାନ ନ ହେଉଛି, ସେ ପର୍ଯ୍ୟନ୍ତ ବସ୍ ଚକ ଗଡ଼ିବା ପାଇଁ ଆମେ ଦେବୁନୁ। ଯଦି ଏହାର ଉଚିତ ସମାଧାନ ନ ହେଉଛି, ତାହେଲେ ଆଗାମୀ ଦିନରେ ଏହାର ପରିଣାମ ଆହୁରି ଭୟଙ୍କର ହେବ ବୋଲି ଆମେ ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ଜଣାଇ ଦେଉଛୁ। ବାସ୍।
ଦେଖନ୍ତୁ, ଆମେ କାଲି ଆମର ବସ୍ ଟିକେଟ୍ ହେଇଥିଲା ସାଇରାମ ବସ୍ରେ, ଆମର 4 ନମ୍ବର ଟିକେଟ୍ ଦିଆହେଇଥିଲା। ତ ସେଇ ହିସାବରେ ମୁଁ ଯାଇକିନା ମୋର ଲଗେଜ୍ ଫଗେଜ୍ ସବୁ ମୁଁ ସାଇରାମ ବସ୍ରେ ଲୋଡ଼୍ କଲି। ଲୋଡ଼୍ କରିକିନା ତାପରେ ଆମେ ବାହାରେ ଥିଲୁ। ତାପରେ ଟିକେ ଆମେ ବୁଲାବୁଲି କଲୁ ବସ୍ରେ ତ ଆମର ସାମାନ ଅଛି ବୋଲି। ତାପରେ ଗଲା ପରେ ଡାଇରେକ୍ଟ କହୁଛନ୍ତି ତାଙ୍କେ ବସ୍ କ୍ୟାନସେଲ୍, ଆଉ ଆମର ସାମାନ ଗୁଡ଼ାକ ସବୁ ବାହାରେ ଫିଙ୍ଗି ଦେଇଛନ୍ତି ବସ୍ ବାହାରେ। ତ ତାଙ୍କର ସେଇ ମନମୁଖୀକୁ ନେଇକିନା ମୁଁ ଡାଇରେକ୍ଟ କଥା ଉଠେଇ ଯେ କ'ଣ ପାଇଁ ଏମିତି କରୁଛ, ସାମାନ ଫାମାନ ସବୁ ଉଠେଇ ଦେଉଛ, ଆଉ ସଡନ୍ଲି ଯଦି ତୁମେ ବସ୍ ଟିକେଟ୍ କ୍ୟାନସେଲ୍ କରୁଛ, ତ ଆମେ ଯିବୁ କେଉଁ ବସ୍ରେ? ତାପରେ ଠିକ୍ ଅଛି, ଛାଡ଼ନ୍ତୁ, ତାଙ୍କ ଆମେ କାହିଁକି ଆର୍ଗୁମେଣ୍ଟ ବୋଲି ମୁଁ ଗଲି ମୋର ଟିକେଟ୍ ନେଇକିନା କାଉଣ୍ଟର ପାଖରେ। କାଉଣ୍ଟରକୁ ଯାଇକିନା କହିଲି ଯେ ଭାଇ, ମୋର ପଇସାଟା ମୋର ରିଟର୍ନ ଦିଆଯାଉ ଆଉ ଆପଣ ଟିକେଟ୍ ରଖନ୍ତୁ। କହିଲାକୁ ତାଙ୍କର ଡାଇରେକ୍ଟ ଯୁକ୍ତି, ତୁମକୁ କିଏ କହିଲା ଏଠି ଟିକେଟ୍ ଆମେ ପଇସା ଦେଇପାରିବୁନୁ? ଡାଇରେକ୍ଟ କହିଲେ। ଆଉ କହିଲେ ଯେ ଏଇଠି ଦେଖିବ କ'ଣ କରିପାରିବୁ ଆମେ କହିଲେ। ଆମେ କହିଲୁ ଭାଇ, କ'ଣ କରିବା, ଆମେ କ'ଣ ମାଲକାନଗିରି ଆସ, ତୁମେ ଯାହା ବି କରିଦେବ କହିଲା। ତ ଡାଇରେକ୍ଟ ଚାର୍ଜ କଲେ। ମୋର ଦୁଇ ସାଙ୍ଗ ଥିଲେ, ରବି ରାଜେଶ ଆଉ ଶଙ୍କର ଭତ୍ରା। ଏଇ ଦୁଇ ଜଣଙ୍କୁ ବହୁତ ମାନେ ମରଣାନ୍ତକ ମାଡ଼ ମାରିଛନ୍ତି ସେମାନେ। ମୁଁ ବି ଛଡ଼ାଇଲା ଭିତରେ ମୋତେ ଡମ୍ବ ଘାସି, ମାଲକାନଗିରି 30 ନମ୍ବର ଜିଲ୍ଲାରୁ ଆସିଛ, ତୁମେମାନେ କ'ଣ ଛୋଡ଼ି ଦେଇପାରିବ ଏଠି? ଆମେ ଗୁଣ୍ଡା କରୁଛି, ଆମେ କରୁଛୁ ତ ଏଠି, ଆମେ ଗୁଣ୍ଡା କରିବୁ ମଧ୍ୟ, ବରମୁଣ୍ଡାକୁ ତୁମେ ଚିହ୍ନିନ, ଏମିତି ହିସାବରେ ଆମକୁ ଗାଳି କରିଛନ୍ତି ସେ ଜାଗାରେ। ଡମ୍ବ ଘାସି, ଏଇଟା କି ଗାଳି ଭାଇ? ଆମକୁ ଏଇଟା ବହୁତ ଠିକ୍ ଲାଗିଲାନି ଆମକୁ। ଆଉ ମୁଁ ବି ସେ ଜାଗାରେ ଛଡ଼ାଇଲା, ମୋତେ ବି ଟାଣି ନେଇକିନା ପୁରା ମାରାମାରି ମୋତେ ବି କରିଛନ୍ତି ଆଉ ତାଙ୍କୁ ବହୁତ ମାରିଛନ୍ତି। ଆଉ ବହୁତ ଦୁଃଖ, ବରମୁଣ୍ଡା ଭଳିଆ ବସଷ୍ଟାଣ୍ଡ ରାଜଧାନୀରେ ସବୁବେଳେ ଗୁଣ୍ଡାଗର୍ଦି ଯେଉଁ ଚାଲୁଛି, ଏ ଗୁଣ୍ଡାଗର୍ଦି ଆଜି ଆମ ସାଙ୍ଗରେ ନାହିଁ, ଆଉ ଆଗରୁ ବି ବହୁତ ଲୋକଙ୍କ ସାଙ୍ଗରେ ସେମିତି ହେଇଛି, ଯେଉଁଟାକି ସେଇଠିକାର ଲୋକ ହିଁ ସବୁ କହୁଥିଲେ ଯେ ନା, ଏଇଟା ଆପଣ ସାଙ୍ଗରେ ନାହିଁ ବୋଲି। ଭାଇ, ଏଇଟା ତୁମ ଆଗରୁ ବି ବହୁତ ଜାଗାରେ ନିର୍ମାୟ ଲୋକମାନଙ୍କ ସାଙ୍ଗରେ ବି ସେମାନେ ସେମିତି ହିସାବରେ ବ୍ୟବହାର କରୁଛନ୍ତି। ଆସିବେ ମାଲକାନଗିରିକୁ, ଏଠି ଆସିକି ତାଙ୍କେ କ୍ଷମା ମାଗିଯିବେ। ତାଙ୍କୁ ଯେଉଁ ମାଲକାନଗିରି ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କେ ଯେଉଁ ଭାବୁଛନ୍ତି ମାଲକାନଗିରି ଯେଉଁ 30 ନମ୍ବର ଜିଲ୍ଲା, ଆଙ୍କେ କ'ଣ କରିଦେଇପାରିବେ? ଯେଉଁ ଗୁଣ୍ଡା ରାଜ୍ୟ କରୁଛନ୍ତି ସେଇ ମାଲିକମାନେ, ଆରତ ପ୍ରଧାନ ଆଉ
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।